ଆଗକୁ ଅନେକ ନିର୍ବାଚନ ରହିଛି ଏବଂ ନିର୍ବାଚନର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଆମେ ଗୋଟିଏ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବୁ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଆପଣମାନେ ଗୋଟିଏ ଷ୍ଟେଜରେ ଅନେକ ବିରୋଧୀ ଦଳର ନେତାଙ୍କୁ ଦେଖିଥିଲେ। ଫଟୋ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏହା ହେଉଛି 2019 ସାଧାରଣ ନିର୍ବାଚନ ପୂର୍ବର ଫଟୋ, ଯେତେବେଳେ କି ଅନେକ ବଡ଼ ବଡ଼ ନେତା ଏହି ମଞ୍ଚରେ ଥିଲେ ଏବଂ ସୋନିଆ ଗାନ୍ଧୀଙ୍କ ସହିତ ମମତା ବାନାର୍ଜୀଙ୍କୁ ମଧ୍ୟ ଆପଣ ଗୋଟିଏ ମଞ୍ଚରେ ଦେଖିପାରୁଛନ୍ତି। ସୋନିଆ ଗାନ୍ଧୀ ଏବଂ ମମତା ବାନାର୍ଜୀ ଗୋଟିଏ ମଞ୍ଚରେ ଥାଇ ଶକ୍ତି ପ୍ରଦର୍ଶନ କରିଥିଲେ। ପରେ ଭାରତୀୟ ଜନତା ପାର୍ଟିର ବିଜୟ ପରେ ମମତା ଓ ସୋନିଆ ଉଭୟ ବାରମ୍ବାର ମୋଦି ସରକାରଙ୍କୁ ମିଶି ଘେରିଥିଲେ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଓ ପରେ ମଧ୍ୟ ଅନେକ ବାର ସୋନିଆ ଓ ମମତା ଭେଟିଛନ୍ତି। ଏହି ଭେଟାଭେଟି ପରେ ବିରୋଧୀଙ୍କୁ ଏକଜୁଟ ହୋଇ କାମ କରିବାର ଆବଶ୍ୟକତା ରହିଛି ବୋଲି ମମତା ମତ ମଧ୍ୟ ଦେଇଥିଲେ। କିନ୍ତୁ ଏବେ ଏମିତି କ'ଣ ହେଲା ଯେ ମମତା ଓ ସୋନିଆ ଗୋଟିଏ ନଈରେ ରହି ଦୁଇଟି ଭିନ୍ନ ଭିନ୍ନ ନୌକା ନେଇ ଚାଲୁଛନ୍ତି? ଶୀତକାଳୀନ ଅଧିବେଶନରୁ ରାଜ୍ୟସଭାରୁ ନିଲମ୍ବିତ ସାଂସଦଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପରେ ସୋନିଆ ଗାନ୍ଧୀ ମଧ୍ୟ ନିଜ ବାସଭବନରେ ଏକ ବୈଠକ ରଖିଥିଲେ। ସେଠାରେ ପାଞ୍ଚ ବିରୋଧୀ ଦଳ ଉପସ୍ଥିତ ରହିଥିଲେ ଏବଂ ବିରୋଧୀ ଦଳମାନଙ୍କ ମଧ୍ୟରେ ରହିଥିଲେ ଏନ୍ସିପି, ଡିଏମ୍କେ, ଶିବସେନା, ସିପିଏମ୍ ଓ ନ୍ୟାସନାଲ କନଫରେନ୍ସର ନେତାମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ। କିନ୍ତୁ ଏହି ବୈଠକରେ ମମତାଙ୍କୁ ଡକାଯାଇ ନଥିଲା ଏବଂ ମମତା ଅନେକ ଦିନରୁ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରି ଆସୁଛନ୍ତି, ତାହା ମଧ୍ୟ ସାଧାରଣ ଜନତା ଏବଂ ଦେଶବାସୀ ଦେଖିଛନ୍ତି। ଦେଶରେ କୌଣସି ୟୁପିଏ ନାହିଁ ବୋଲି ମଧ୍ୟ ମମତା କହିଥିଲେ। ତେବେ ଏହି ବୈଠକରେ ସୋନିଆ ମମତାଙ୍କୁ ସାମିଲ ନ କରିବା ଅନେକ ରାଜନୈତିକ ଦିଗକୁ ଇଶାରା ଦେଇପାରେ, କାରଣ ପୂର୍ବରୁ ମଧ୍ୟ ଆମେ ଅନେକ ବାର ଦେଖିଥିଲେ ଯେ ମମତା ୟୁପିଏ ନାହିଁ ବୋଲି କହିଥିଲେ ଏବଂ ନିଜେ ନିଜେ ଏକଲା ଚଲୋ ନୀତିରେ ଆଗକୁ ଚାଲିଥିଲେ। ସୋନିଆ ମମତାଙ୍କୁ ଆଉ ନିଜ ମେଣ୍ଟରେ ରଖିବାକୁ ଚାହୁଁନାହାନ୍ତି, ଏହି ବୈଠକରୁ ଏହା ଇଶାରା ବାହାରକୁ ଯାଇପାରେ। ମମତାଙ୍କ ଏକଲା ଚଲୋ ନୀତିରେ ଏହି ପାଞ୍ଚ ବିରୋଧୀ ଦଳ ସାମିଲ ନାହାନ୍ତି, ଏ ପ୍ରକାରର ଇଶାରା ମଧ୍ୟ ସିଧାସଳଖ ଭାବରେ ଯାଇପାରେ। ଏହା ମଧ୍ୟ କଂଗ୍ରେସକୁ ଯଦି ଆମେ ଦେଖିବା ଚେକ୍ ଦେଇଛନ୍ତି, କଂଗ୍ରେସ ଚେକ୍ ଆଣ୍ଡ ମିଟ୍ ଦେଇଛି ବୋଲି କୁହାଯାଇପାରେ ମମତାଙ୍କୁ। ତେବେ ଆମେ ଯଦି ଦେଖିବା କଂଗ୍ରେସର ଯଦି ପୂର୍ବର କଥା ଦେଖିବା, ତେବେ କଂଗ୍ରେସ ମଧ୍ୟ ଅନେକ ବାର ଏହାକୁ ନେଇ କିଛି ମୁହଁ ନ ଖୋଲିଥିଲେ ମଧ୍ୟ ଏବେ ନିଜର ମୁହଁ ଖୋଲିଛି। ମମତା ଓ ସୋନିଆଙ୍କ ବାଟ ଅଲଗା ଅଲଗା ହୋଇଯାଇଛି ବୋଲି କୁହାଯାଉଛି। ତେବେ ଏବେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ସିଧାସଳଖ ଭାବରେ ଇଶାରା ଦେଉଛି ଯେ ପୂର୍ବରୁ ମମତା ସୋନିଆଙ୍କ ଟାର୍ଗେଟ କରିସାରିଥିଲେ ବା କଂଗ୍ରେସକୁ ଟାର୍ଗେଟ କରିସାରିଥିଲେ। ମମତା ମଧ୍ୟ ପୂର୍ବରୁ କଂଗ୍ରେସକୁ ଚେକ୍ ଦେଇସାରିଥିଲେ। କ'ଣ ଚେକ୍ ଦେଇସାରିଥିଲେ? ଗୋଆରେ କିଛି କଂଗ୍ରେସ ନେତା ଟିଏମସିରେ ଯୋଗ ଦେଇଥିଲେ। ଆମେ ଯଦି ଗୋଆର କଥା ଦେଖିବା, ପରେ ମେଘାଳୟର କଥା ଦେଖିବା, ମେଘାଳୟରେ ମଧ୍ୟ 12 ବିଧାୟକ ଟିଏମସିରେ ଯୋଗ ଦେଇଥିଲେ। ଅନ୍ୟ ରାଜ୍ୟ ଯଦି ଦେଖିବା, ମଣିପୁର, ତ୍ରିପୁରା, ଗୋଆ, ଅରୁଣାଚଳ ପ୍ରଦେଶରେ ମଧ୍ୟ ଟିଏମସି ନିଜ ଉପସ୍ଥିତି ଜାହିର କରିଥିଲା ଏବଂ କଂଗ୍ରେସରେ ଅନେକ ଲୋକ ଟିଏମସିରେ ଯୋଗ ଦେଇଥିଲେ। କଂଗ୍ରେସରୁ ବାହାରି କଂଗ୍ରେସକୁ ଟାର୍ଗେଟ କରୁଛନ୍ତି ମମତା, ଏ ପ୍ରକାରର କଥା ରାଜନୈତିକ ବିଶ୍ଳେଷକମାନେ କହିଥିଲେ। ଏବେ ଜାତୀୟ ରାଜନୀତିରେ ମମତାଙ୍କର ନଜର ରହିଛି, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚା ଚାଲିଛି। ଏବେ ଧୀରେ ଧୀରେ ଦିଦିଙ୍କ ଟିମ୍କୁ ଅନେକ ନେତା ଡିଆଁ ମାରୁଛନ୍ତି। ମୋଦିଙ୍କ ବିକଳ୍ପ ଦିଦି ବୋଲି ଚର୍ଚ୍ଚା କରୁଛନ୍ତି ଅନେକ ବିଶେଷଜ୍ଞ। ସୋନିଆ କିନ୍ତୁ ମମତାଙ୍କୁ ସାମିଲ ନ କରି ନିଜ ପଟକୁ ସ୍ପଷ୍ଟ କରିଛନ୍ତି। ତେବେ ଆଗକୁ ବିରୋଧୀ ବନାମ ବିରୋଧୀଙ୍କର କ'ଣ ନିଷ୍କର୍ଷ ବାହାରିବ, ତାହା ସମୟ କହିବ। ତେବେ ନିର୍ବାଚନ ପୂର୍ବରୁ ଅନେକ କିଛି କଥା ସ୍ପଷ୍ଟ।